ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। କରୋନା, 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 ଚାରିଆଡ଼େ ଏବେ କରୋନାକୁ ନେଇ ଚିନ୍ତା। ସେପଟେ ପେଟ ପାଇଁ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀମାନେ ଘର ମୁହାଁ। ଗୋଟିଏ ବର୍ଷ ତଳେ ପ୍ରବାସୀମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ଫୋକସ୍ ପ୍ଲସ୍ ପ୍ରସ୍ତୁତ କରିଥିଲା ତାର ସ୍ୱତନ୍ତ୍ର ସେଗମେଣ୍ଟ ଘର ମୁହାଁ ପ୍ରବାସୀ ଓଡ଼ିଆ। ଏବେ ପୁଣି ଥରେ ସେଇ ସ୍ଥିତି ଫେରିଛି। ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ, ଲକଡାଉନ ଭଳି ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆରମ୍ଭ ହୋଇଛି 14 ଦିନିଆ ମାସ୍କ ଅଭିଯାନ। ଏଭଳି ସ୍ଥିତିରେ ପ୍ରବାସୀମାନେ ପୁଣି ଥରେ ଭିଟା ମାଟିକୁ ଫେରିବା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘରମୁହାଁ ପ୍ରବାସୀ ଓଡ଼ିଆ।
କରୋନାର ଦ୍ୱିତୀୟ ଲହର ସାଙ୍ଗକୁ ଓଡ଼ିଶାକୁ ଫେରିଛି ପ୍ରବାସୀଙ୍କ ଚିନ୍ତା। ବର୍ତ୍ତମାନ ପୂର୍ବବର୍ଷ ଭଳି କରୋନା ମହାମାରୀ ଦେଶବ୍ୟାପୀ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଗତ କିଛି ମାସ ଧରି ସୁପ୍ତ ପ୍ରାୟ ଥିବା ମହାମାରୀ ପୁଣି ଥରେ ଜାଗ୍ରତ ହୋଇଛି। ଏହି କ୍ରମରେ ପୂର୍ବ ବର୍ଷର ରେକର୍ଡ ଭାଙ୍ଗି କରୋନା ଆକ୍ରାନ୍ତ ସଂଖ୍ୟା ଦୈନିକ 1 ଲକ୍ଷ ପାର କରିଥିବା ମଧ୍ୟ ଦେଖିବାକୁ ମିଳିଲାଣି। ସେହିପରି ଓଡ଼ିଶାରେ ମଧ୍ୟ ସେହି ଅନୁପାତରେ ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଯଦି ଆମେ ମାର୍ଚ୍ଚ ମାସ ଶେଷ ଆଡ଼କୁ ଦେଖିବା, ତେବେ ଏହି ସମୟରେ ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ରହୁଥିବା ବେଳେ ବର୍ତ୍ତମାନ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିସାରିଛି, ଯାହା ପୁଣି ଥରେ ରାଜ୍ୟ ସରକାରଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ବର୍ତ୍ତମାନ ଟିକାକରଣ ଅଭିଯାନ ଚାଲିଥିଲେ ମଧ୍ୟ ଦ୍ୱିତୀୟ ଲହରକୁ ନେଇ ସଚେତନ ରହିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। କରୋନା ଦ୍ୱିତୀୟ ଲହର ଯେଉଁ ଗତିରେ ବୃଦ୍ଧି ପାଉଛି, ଟିକିଏ ଅସାବଧାନତା ଯୋଗୁଁ ପୂର୍ବ ବର୍ଷ ଭଳି ସଙ୍ଗୀନ ସ୍ଥିତି ଆସିବା କିଛି ଅସମ୍ଭବ ନୁହେଁ। ଏହାରି ଭିତରେ ଯଦି ଆମେ ଦେଖିବା, ଦେଶର ମହାରାଷ୍ଟ୍ର, ଗୁଜୁରାଟ, କେରଳ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ କରୋନାର ଦ୍ୱିତୀୟ ଲହର ଏବେ ତାଣ୍ଡବ ଜାରି ରଖିଛି। ଫଳରେ ପ୍ରବାସୀ ଓଡ଼ିଆମାନେ ପୁଣି ଥରେ ଓଡ଼ିଶା ମୁହାଁ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଗଣପର୍ବ କୁହାଯାଉଥିବା ଠାକୁରାଣୀ ପର୍ବ ଚାଲୁଥିବା ବେଳେ ବର୍ତ୍ତମାନ ବହୁ ସଂଖ୍ୟାରେ ପ୍ରବାସୀ ଗଞ୍ଜାମ ଫେରୁଥିବା ଦେଖିବାକୁ ମିଳୁଛି। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଉପରେ କଡ଼ା ପଦକ୍ଷେପ ନିଆଯିବା ସହିତ ରେଳ ଷ୍ଟେସନଗୁଡ଼ିକ ଉପରେ ନଜର ରଖାଯାଇଛି। ସମାନ କ୍ରମରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ମୁକାବିଲା ପାଇଁ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀମାନଙ୍କର ରେଳ ଷ୍ଟେସନ ଏବଂ ଏୟାରପୋର୍ଟରେ ସ୍କ୍ରିନିଂ ଏବଂ ଟେଷ୍ଟିଂ ଚାଲିଥିବା ବେଳେ କରୋନା ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରଖାଯାଉଛି। ଏସବୁ ମଧ୍ୟରେ ଛତିଶଗଡ଼ ରାଜ୍ୟ ଓଡ଼ିଶାର ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ ପାଇଁ ଚିନ୍ତାର କାରଣ ପାଲଟିଛି। ଅଧିକାଂଶ ପଶ୍ଚିମ ଓଡ଼ିଶାର ଜିଲ୍ଲାର ସୀମା ଛତିଶଗଡ଼ ସୀମା ସହ ଲାଗି ରହିଥିବା ବେଳେ ଏହି ବାଟ ଦେଇ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ଫଳରେ ପଶ୍ଚିମ ଓଡ଼ିଶାରେ ଏବେ କରୋନା ଉଗ୍ର ରୂପ ଧାରଣ କରିଛି। ତେବେ ଏସବୁ ଭିତରେ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରିବାର ଅନ୍ୟ କାରଣ ମଧ୍ୟ ରହିଛି। ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ଭଳି ରାଜ୍ୟରେ ପ୍ରବାସୀ କରୋନା ମୁକାବିଲା କରୁଥିବା ବେଳେ ଏଥିରେ ପ୍ରବାସୀ ଓଡ଼ିଆମାନଙ୍କୁ ସୁବିଧା ମିଳୁନାହିଁ। ଏମିତିକି ପ୍ରବାସୀ ଓଡ଼ିଆଙ୍କୁ କୋଭିଡ ମେଡିକାଲରେ ଶଯ୍ୟା ମିଳୁନଥିବା ବେଳେ ମୃତ ଶରୀରକୁ ମଧ୍ୟ ମଶାଣି ମିଳୁନାହିଁ। ଫଳରେ ପ୍ରବାସୀମାନେ ପୁଣି ଥରେ ଓଡ଼ିଶା ମୁହାଁ ହୋଇଛନ୍ତି। ତେବେ ଏସବୁ ମଧ୍ୟରେ ଯଦି ପ୍ରବାସୀ ଓଡ଼ିଆଙ୍କ ଉପରେ ନଜର ନ ଦିଅନ୍ତି, ତେବେ କଟକ, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, ନୂଆପଡ଼ା ଭଳି ଅନେକ ଜିଲ୍ଲା କରୋନା ହଟସ୍ପଟ୍ସ ପାଲଟି ପାରନ୍ତି। ତେବେ ଏଦିଗରେ ରାଜ୍ୟ ସରକାର ଅଧିକରୁ ଅଧିକ ପଦକ୍ଷେପ ନେବା ସହ ଜନସାଧାରଣ ଯଦି ନ ବୁଝନ୍ତି, ତେବେ ପରିସ୍ଥିତି ଅଣାୟତ୍ତ ହୋଇଯିବ। Bureau report, Focus Plus.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ରହୁଛି,